ଭାରତୀୟ ସ୍ୱାମୀକୁ ଛାଡ଼ି ପାକିସ୍ତାନ ଫେରାର ହୋଇଯାଇଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବୁଲି ବୁଲି ପ୍ରେମିକ ଖୋଜୁଥିଲା, ଆଉ ଶେଷରେ ପାଇଥିଲା ପାକିସ୍ତାନୀ ପ୍ରେମିକ। ଭାରତୀୟ ସ୍ୱାମୀକୁ ଛାଡ଼ି ପାକିସ୍ତାନୀ ପ୍ରେମିକ ସହିତ ଖରାପ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଏବେ ସେହି ପାକିସ୍ତାନୀ ପ୍ରେମିକ ଯୁବତୀଙ୍କୁ ଲାତ ମାରି ଘରୁ ବାହାର କରିଦେଇଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଯୁବତୀଙ୍କ ନାମ ଅଞ୍ଜୁ ହୋଇଥିବା ବେଳେ ପୂର୍ବରୁ ସେ ଅରବିନ୍ଦ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଆଉ ବିବାହ କରିବାର ଅନେକ ଦିନ ଧରି ଦୁହିଁଙ୍କର ସମ୍ପର୍କ ଖୁବ୍ ଭଲ ଭାବରେ ଚାଲିଥିଲା। ଏମିତିକି ଦୁହିଁଙ୍କର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବିବାହର କିଛି ବର୍ଷ ପରେ ଅଞ୍ଜୁଙ୍କର ତାଙ୍କ ସ୍ୱାମୀ ଅରବିନ୍ଦଙ୍କ ପାଖରୁ ମନ ଛାଡ଼ି ଯାଇଥିଲା। ଆଉ ସେଥିପାଇଁ ସେ ତାଙ୍କ ପାଖରୁ ଦୂରେଇ ରହିବା ସହିତ ଏପଟେ ମନେ ମନେ ନୂଆ ପ୍ରେମିକ ଖୋଜୁଥିଲେ। ତେବେ କିଛି ଦିନ ଭିତରେ ଅଞ୍ଜୁ ନାମକ ଏହି ମହିଳା ପାକିସ୍ତାନର ଯୁବକ ନାସରୁଦ୍ଦିନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଶେଷରେ ତାଙ୍କ ସହିତ ସଂସାର କରିବେ ବୋଲି ଭାରତୀୟ ସୀମାକୁ ପାର କରି ପାକିସ୍ତାନ ଚାଲିଯାଇଥିଲେ। ଏପଟେ ଘରେ ସ୍ୱାମୀ ଆଉ ଛୁଆ ଥିବାବେଳେ ସେମାନଙ୍କ ପାଦରେ ଆଡ଼େଇ ଦେଇ ଅଞ୍ଜୁ ଚାଲିଯାଇଥିଲା ନିଜ ନୂଆ ପାକିସ୍ତାନୀ ପ୍ରେମିକ ପାଖକୁ। ତେବେ ଆଜିକୁ 6 ମାସ ତଳେ ଅଞ୍ଜୁ ଏପରି କାଣ୍ଡ ଘଟାଇ ଘରୁ ବାହାରି ଯାଇଥିବା ବେଳେ ଏବେ ନୂଆ ପ୍ରେମିକ ପାଖରୁ ମନଶାନ୍ତି କରି ପୁଣି ଥରେ ଘରକୁ ଫେରିଛି, ଆଉ ସେଇଟା ପୁଣି ବିନା ଭିସା ଆଉ ପାସପୋର୍ଟରେ। କିନ୍ତୁ ଏପଟେ ଅଞ୍ଜୁର ଶାଶୁଘର ଲୋକେ ଏବଂ ତାଙ୍କ ସମ୍ପର୍କୀୟମାନେ ଅଞ୍ଜୁର ଫେରିବା କଥା ଶୁଣି ଅଞ୍ଜୁ ପାଇଁ ତାଙ୍କ ଘରେ କୌଣସି ଜାଗା ନାହିଁ ବୋଲି କହିଛନ୍ତି। ଏମିତିକି ଅଞ୍ଜୁକୁ ସେହି ଅଞ୍ଚଳ ଭିତରକୁ ପଶିବାକୁ ଦେବେ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହୁଥିବାର ଦେଖିବାକୁ ମିଳିଛି। ତେବେ ଅଞ୍ଜୁର ଘର ରାଜସ୍ଥାନର ଅଲବରରେ ହୋଇଥିବା ବେଳେ ତାର ଫେରିବା କଥା ଶୁଣି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.